ଆଜି ଦୀପକ ମେମୋରିଆଲ ପବ୍ଲିକ ସ୍କୁଲର ସାଇନ୍ସ ଏକ୍ଜିବିସନ୍ ଆରମ୍ଭ ହୋଇଛି। ଏଠି ମୁଁ ଆସିଛି ଗୋଟେ ଷ୍ଟୁଡେଣ୍ଟ ପାଖକୁ। ତମ ନାଁ କ'ଣ?
କୀର୍ତ୍ତିମୟ ବାଢ଼େଇ।
କୀର୍ତ୍ତିମୟ ବାଢ଼େଇ, ତମେ କ'ଣ ଭାଗ ନେଇଛ କେଉଁଥିରେ?
ମୁଁ ନେଇଛି ଯେ ପ୍ୟୁରିଫାଏ ଅଫ୍ ୱାଟର ମାନେ ଜଳ ବିଶୋଧନ।
ଜଳ ବିଶୋଧନ, ତାର ୟାର କେମିତି କାମ କେମିତି କ'ଣ ହେଉଛି ଟିକେ ମୋତେ ବୁଝେଇଦେଲ ଟିକେ।
କଳକାରଖାନାର ଭିତରେ ଟାଙ୍କି ଥାଏ, ସେ ଟାଙ୍କିରୁ ପାଣି ଅନ୍ୟ ଟାଙ୍କିକୁ ଉଠାଇବା, ସେଇ ଟାଙ୍କିରୁ ପାଣି ପଥର ଥିବା ପାଣିକୁ ଉଠେଇବା, ପଥରରୁ ବାଲିକୁ, ବାଲିରୁ ତୁଳାକୁ ନେଇ ଭଲ ପାଣି ପାଇବା।
ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ବାହାର କରିବା ପାଇଁ ବିଶୁଦ୍ଧ ଜଳ, ଜଳିଆ ପାଣି। ଏ ପାଣି ପିଇଲେ କିଛି ହେବନି କ୍ଷତି?
ଏଇ ପାଣିକୁ ଆମେ ଯଦି ଆଉ ଟିକେ ଅଧିକ ବିଶୋଧନ କରି ଫୁଟାଇକି ପିଇପାରିବା।
ତ କ୍ଷତି ଆମର କ୍ଷତି କିଛି ହେବନି?
ଫୁଟାଇକି ପାଣି ଛାଣିକି ପିଇପାରିବା।
ହଁ, ଠିକ୍ ଅଛି। ନେକ୍ସଟ ଭିଡ଼ିଓକୁ ଯିବା। ନେକ୍ସଟ ଭିଡ଼ିଓ ହେଉଛି, ତମ ନାଁ କ'ଣ?
ସୌରଶକ୍ତି ଓ ତାର ବ୍ୟବହାର।
ସୌରଶକ୍ତି
ଓ ତାର ବ୍ୟବହାର।
ସୌରଶକ୍ତି ତାର ବ୍ୟବହାର। ତମ ନାଁ କ'ଣ?
କି ସଂଜ୍ଞାରାଣୀ ସୁବୁଦ୍ଧି।
ସଂଜ୍ଞାରାଣୀ। ତମର ଏଇ ପ୍ରୋଜେକ୍ଟରେ କେମିତି କ'ଣ ହେଉଛି ମୋତେ ଟିକେ ବୁଝେଇ ଦିଅ।
ଯେତେବେଳେ ସୂର୍ଯ୍ୟଙ୍କର କିରଣ ସୋଲାର ପ୍ୟାନେଲ ଉପରେ ପଡ଼ିଲା, ସୋଲାର ପ୍ୟାନେଲରୁ ଶକ୍ତି ଏଠାରେ ଗଚ୍ଛିତ ହେଲା। ଗଚ୍ଛିତ ହୋଇକି ସେ ପମ୍ପକୁ ଦେଲା, ପମ୍ପରୁ ପୁଣି କୂଅକୁ ଗଲା, ପମ୍ପରୁ ପୁଣି ଗାର୍ଡ଼େନକୁ ପାଣି ଦିଆଗଲା ଏବଂ ଫାର୍ମିକୁ ପାଣି ଦିଆଗଲା, ଚାଷ
ଚାଷ ପାଇଁ, ଚାଷ ଉପଯୋଗୀ ପାଣି ପାଇପାରିଲା ନାଇଁ? ହଁ, ଠିକ୍ ଅଛି। ତା ସହଜ ସହଜ ବିଜ୍ଞାନ ଆମର ଏକ୍ଜିବିସନରେ ଭାଗ ନେଇଛ, ଠିକ୍ ସହଜିଆ ପ୍ରଣାଳୀ, ସହଜ ପ୍ରଣାଳୀରେ କରିପାରୁଛ ନାଇଁ? ଠିକ୍ ଅଛି।